କାମ ପଡ଼ିଲା ଯେ ତାକୁ ତୁ ଡକେଇଲୁ ସାହେବ? କହ ସାହେବ, କହ, ଏ ବୁଲା ଷଣ୍ଢ ପାଖରେ ତୋର ପୁଣି କି କାମ ପଡ଼ିଲା?
ଆରେ ବୁଲା, ଆରେ ମଦ ପିଇବୁ କିରେ?
ନାଇଁ ସାହେବ, ନାଇଁ, ଆଜି ମୁଁ ମାଲ ପିଇବା ମୋଡ଼ରେ ନାଇଁ। ମୋ କହୁଛି ସାହେବ, କହ, କୋଉଥିପାଇଁ ତୁ ମତେ ଏଠିକି ଡକେଇଲୁ?
ତାହେଲେ ମୋ କାମଟା କଣ ହବନି?
ହବ ସାହେବ, ହବ। ବୁଲା, ବୁଲା ଷଣ୍ଢ, ମ୍ୟାରେଜ ଗ୍ୟାରେଣ୍ଟି ଆଉ ରେକର୍ଡ ପବ୍ଲିକ କହିବେ। ବୁଲା ଷଣ୍ଢ ଯୋଉଠି ଛିଡ଼ା ହେଇଯାଏ, ସେଇଟା ବୁଲା ଷଣ୍ଢର ଏରିଆ ହେଇଯାଏ। ଏ ବୁଲା ଷଣ୍ଢ ପାଇଁ ଗୁହାଳ ନାହିଁ କି ପଘା ନାହିଁ। ବୁଲା ଷଣ୍ଢ ଆସିଲେ ସମସ୍ତେ କହନ୍ତି, ବାଟ ଛାଡ଼, ଷଣ୍ଢ ଆସୁଛି। ବୁଲା ଷଣ୍ଢ କଥା ଦଉଛି ମାନେ ତୋ କାମ ହବନି ସାହେବ। କହ, କୋଉ କାମ ତୁ କରିବାକୁ ଚାହୁଁଛୁ?
ବୁଲା, ଗୋଟାଏ ଝିଅକୁ ନଙ୍ଗଳା କରି ଠିକ ରାସ୍ତା ଉପରେ ତାର ଇଜ୍ଜତ ନେଇପାରିବୁ?
ବୁଲା ଷଣ୍ଢକୁ ଏଇ କଥା କହି ତୁ ବହୁତ ବଡ ଭୁଲ କରିଦେଲୁ ରେ ସାହେବ, ବହୁତ ବଡ ଭୁଲ କରିଦେଲୁ। ଏ ବୁଲା ଷଣ୍ଢ ମଣିଷ ମାରେ, ଚୋରି କରେ, ଡକାୟତି ବି କରେ, ହେଲେ ଦୁନିଆର ସବୁ ନାରୀ ବୁଲା ଷଣ୍ଢ ଆଖିରେ ତା ମା ଭଉଣୀ ସହିତ ସମାନରେ ସମାନ। ଏ ବୁଲା ଷଣ୍ଢକୁ ଏଇ କଥା କହି ତୁ ବହୁତ ବଡ ଭୁଲ କରିଦେଲୁ।
ଆରେ ବୁଲା,
ସାହେବ।
ଆରେ ତୋର ଗୋଟେ ଅଧା ହାତ ଦରକାର ନା?
ଜୀବନ ଜୀବନ ଏ ତ ଜୀବନ, ଜୀବନ ଜୀବନ ଏ ଜୀବନ।
ଆରେ ସାହେବ, ଏ ବୁଲା ଷଣ୍ଢ ଅଧା ହାତ ଦରକାର, ହେଲେ ସେ ଅଧା ହାତ ପାଇଁ ସେ କାହାର ଇଜ୍ଜତ ନେଇପାରିବନି ରେ ସାହେବ। ସେ କେବେ ତାର କାହାର ଇଜ୍ଜତ ନେଇପାରିବନି, କାହିଁକି ନା ଏ ଦୁନିଆରେ ଯେତେ ମା ଭଉଣୀ ଏ ବୁଲା ଷଣ୍ଢ ଆଖିରେ ତା ମା ଭଉଣୀ ସହିତ ସମାନ ସହ। ବୁଲା ଷଣ୍ଢକୁ ଗୋଟେ ଝିଅର ଇଜ୍ଜତ ନେବାକୁ କହି ତୁ ବହୁତ ବଡ ଭୁଲ କରିଦେଲୁ ରେ ସାହେବ, ବହୁତ ବଡ ଭୁଲ କରିଦେଲୁ। ମାଫ କରିବୁ ସାହେବ, ମାଫ କରିବୁ। ଏ ବୁଲା ଷଣ୍ଢ ଏ କାମ କେବେ କରିପାରିବନି, କେବେ ପାରିବନି ସାହେବ, କେବେ ପାରିବନି।
ଏ ଈଶ୍ୱର, ତମେ ମତେ ଭଲ ମଣିଷ କର। ହେ ଈଶ୍ୱର, ତମେ ମତେ।
ରାୟ ସାହେବ, ବୁଲା ଷଣ୍ଢ ଦ୍ୱାରା ଯୋଉ କାମଟା ନହେଲା, ସେଇ କାମଟା ଆଉ ଜଣଙ୍କ ଦ୍ୱାରା ହବ ରାୟ ସାହେବ।
ଆଉ ଜଣଙ୍କ ଦ୍ୱାରା? ଆବେ, କିଏ ସେ ଲୋକ?
ଗୋଟେ ବେକାର ଯୁବକର ଚାକିରି ଦରକାର, ଆଉ ସେଇ ବେକାର ଯୁବକଟା ଆପଣଙ୍କର ଫ୍ୟାକ୍ଟ୍ରିରେ ଚାକିରି କରିବାକୁ ଚାହେଁ।
ବୁଲା ଷଣ୍ଢ ଯୋଉ କାମ କରିଥାନ୍ତା, ସେ କାମ ସେ କରିବ?
ହଁ ସାହେବ।
ଆବେ, ଡାକ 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 ତାକୁ ଡାକ।
ପଠେଇ ଦଉଛି ସାର୍।
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର, ନମସ୍କାର। ତମ ନାଁ କଣ?
ରଞ୍ଜନ ମହାପାତ୍ର।
ଓ, କାଲି ତାହେଲେ ତମରି କଥା କହୁଥିଲା। ପାଠ ପଢିଛ?
ହଁ ସାର୍, ମୁଁ ଗ୍ରାଜୁଏସନ କରିଛି ସାର୍।
ତମର ଚାକିରି ଦରକାର ନା?
ହଁ ସାର୍, ଆପଣ ଦୟା କଲେ।
ଦୟା କରିବା ନ କରିବା ଚାକିରି ପାଇଁ ନୁହେଁ, ଭିକାରୀକୁ ଦାନ ଦେବା ପାଇଁ। ଆଉ ତମକୁ ଇଣ୍ଟରଭ୍ୟୁ ଦେବାକୁ ପଡିବ। ଚାକିରି ଦେବାକୁ ପଡିଲେ ଇଣ୍ଟରଭ୍ୟୁ ଦେବାକୁ ପଡେ।
ହଁ ସାର୍, ମୁଁ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ଅଛି।
ତାହେଲେ ଗୋଟାଏ ଝିଅକୁ ନଙ୍ଗଳା କରି ବିଚ୍ ରାସ୍ତା ଉପରେ ଘୋଷାରି ଘୋଷାରି ତା ଇଜ୍ଜତ ନେଇପାରିବ?
ମୁଁ ଗୋଟେ ଝିଅର ଇଜ୍ଜତ ବିଚ୍ ରାସ୍ତା ଉପରେ ନେଇପାରିବିନି ସାର୍।
ଇଜ୍ଜତ, ଇଜ୍ଜତ, ପେଟ ବିକଳରେ, ପେଟ ବିକଳରେ ଭଉଣୀ ଯୋଉଠି ଇଜ୍ଜତ ବିକିବାକୁ ପଛାଏ ନାହିଁ, ସେଇଠି ଭାଇ ଇଜ୍ଜତ ଇଜ୍ଜତ ବୋଲି ଚିତ୍କାର କରୁଛି।
ଇଜ୍ଜତ ବିକ୍ରି କରେ କି ଯାହା କରେ, ଏଟା ତମର କଣ ଦରକାର? ମୁଁ ଯାହା କରିଛି ଠିକ କରିଛି। ଆଉ ହଁ, ମୁଁ ଦିନେ ବଡ଼ ଘରର ବୋହୂ ହେବି, ଆଉ ତମେ ମୋ ଦୁଆରେ ଆସିକି ହାତ ପତେଇବ। ହଁ, ହାତ ପତେଇବ। ହଁ।
ମୁଁ କେବେ ଲୀଲାର ଘର ଦ୍ୱାର ସାମ୍ନାରେ ହାତ ପାତି ଛିଡ଼ା ହେଇପାରିବିନି, ବରଂ ଲୀଲା ମୋ ଘର ଦ୍ୱାର ସାମ୍ନାରେ ହାତ ପାତି ଛିଡ଼ା ହବ। ସେଇଥିପାଇଁ ମୋର ଟଙ୍କା ଦରକାର। ହଁ ରାୟ ସାହେବ, ମୁଁ ତମ କଥାରେ ରାଜି। କୁହ ରାୟ ସାହେବ, ମୁଁ ସେ ଝିଅର ଇଜ୍ଜତକୁ ଦେବା ପାଇଁ ମୁଁ ରାଜି।
ଏ ରାୟ ସାହେବ ତମକୁ ଟଙ୍କାରେ ପୋତି ଦେବ ଯୁବକ। ଏ ରାୟ ସାହେବ ନିଜର ସ୍ୱାର୍ଥ ହାସଲ ପାଇଁ ଆଉ ଗୋଟେ ବୁଢା ଷଣ୍ଢ ତିଆରି କରିଛି ରେ। ତାକୁ ମଦ ପିଇବାକୁ ଦେ, ଟଙ୍କା ଦେ, ଆଉ କାମଟା କଣ ଠିକ ସେ ବୁଝେଇ ଦେ।